ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ନୂଆ ଟପିକ୍ରେ ଆପଣମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ କରି ଆମର ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, କାରଣ ଖୁବ୍ ଶୀଘ୍ର ଆଉ ମୁଁ ଇଚ୍ଛା କରୁଛି କମ୍ ସେ କମ୍ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଉ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୁଁ ସେମାନଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ଆଉ ଆଜିର ଏଇ ଟପିକକୁ ଆମେ ଆଲୋଚନା କରିବା ଯେ ବାଇବଲ କ'ଣ ଲେଖା ହେଇଛି ଯେ ବିଡ଼ି, ପାନ, ଗୁଟଖା, ମଦ ଏସବୁ ଖାଇବା ନିଷେଧ, ବା ଜଣେ ଯୀଶୁକୁ ଜାଣିଲେ କ'ଣ କିଛି ନିଶାଦ୍ରବ୍ୟ ସେବନ କରିପାରିବ ନାହିଁ? ଅନେକ କଥା ଏସବୁ ବିଷୟ ମୋତେ ପଚାରିଛନ୍ତି, ଅନେକ ଲୋକମାନେ ପଚାରିଛନ୍ତି। ଆଉ କାରଣ ପଚାରିବାର କାରଣ ହେଉଛି, ଯେତେବେଳେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ବାଇବଲ ପଢ଼ିଲେ, ଆଉ ସେମାନଙ୍କ ବହୁତ ବଡ଼ ପ୍ରଶ୍ନ ଯେ ମୁଁ ତ ଅଭ୍ୟାସ ଅଛି ପାନ ଖାଇବା, ଗୁଟଖା ଖାଇବା, ମଦ ଖାଇବା, ଆଉ ଯୀଶୁକୁ ଜାଣିଲି ବୋଲି କ'ଣ ମୁଁ ଏସବୁ ଛାଡ଼ିଦେବି? ତେଣୁ ମୁଁ ସେଇ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏବେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ନିଶାଦ୍ରବ୍ୟ ଶରୀର ପାଇଁ କ୍ଷତିକାରକ। ବା ବାଇବଲ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯଦି ଆପଣ ଆଜି ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଆପଣଙ୍କର ପରିବାର ବଦଳିଯିବ, ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଜୀବନ ଶୈଳୀ ବଦଳିଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ଦେଉଛି। କାହିଁକି ଶାସ୍ତ୍ର କହେ, ଯିଶାଇୟ ପୁସ୍ତକ 55 ତାର 2 ପଦ, ବାଇବଲରେ ଏଇ ଯେଉଁ ବାଇବଲ ମୋ ପାଖରେ ଅଛି, ପବିତ୍ର ଶାସ୍ତ୍ର, ଆଉ ଯିଶାଇୟ ପୁସ୍ତକ 55 ତାର 2 ପଦ କ'ଣ କହେ ମୁଁ ପଢ଼ୁଛି। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର, ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଦେଖନ୍ତୁ କେତେ ସୁନ୍ଦର ବାକ୍ୟ, ସୁନ୍ଦର ବାଣୀ, ଈଶ୍ୱରଙ୍କର, ସଦାପ୍ରଭୁ ପରମେଶ୍ୱରଙ୍କର ବାଣୀ। ସେ କ'ଣ କହନ୍ତି ଆଜି ଆପଣମାନଙ୍କୁ, ମୋତେ, ଅର୍ଥ ଯେଉଁମାନେ ଆମେ ଭିଡ଼ିଓ ଦେଖୁଛୁ କିମ୍ବା ଆମେ ଶୁଣୁଛୁ, ସମସ୍ତଙ୍କ ପାଇଁ, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ? ରୂପା ଅର୍ଥ ଆମେ ଧନକୁ ବୁଝିବା। ଅଖାଦ୍ୟ ପାଇଁ, ଇଏ ଗୋଟେ ଖାଦ୍ୟ ନୁହେଁ। ବିଡ଼ି, ଗୁଟକା, ମଦ, ସିଗାରେଟ, ଗଞ୍ଜେଇ, ଆହୁରି କ'ଣ ନିଶାଦ୍ରବ୍ୟ ସବୁ ଅଛି, ଇଏ ହେଉଛି ଅଖାଦ୍ୟ ଦ୍ରବ୍ୟ, ଏହା ଖାଦ୍ୟ ନୁହେଁ। ଏହା ଖାଇବା ଦ୍ୱାରା ପୁଷ୍ଟିକର ଖାଦ୍ୟ ଆମ ଶରୀରକୁ ଯୋଗାଏ ନାହିଁ, ସ୍ନେହସାର, ଶ୍ୱେତସାର ଆମମାନଙ୍କ ଶରୀରକୁ ଯୋଗାଏ ନାହିଁ। ଯେ ଏ ଖାଦ୍ୟ ଖାଇବା ଦ୍ୱାରା ବରଂ ଆମେ ରୋଗାକ୍ରାନ୍ତ ହୋଇଯାଉ, ଆମର ଶରୀର କ୍ୟାନ୍ସର ହେଇଯାଏ, ଆମର ପାଟି କ୍ୟାନ୍ସର ହେଇକି ଫୁଟିଯାଏ, ଆମର ଗଳା ଫୁଟିଯାଏ, ଆପଣମାନେ ଦେଖୁଥିବେ। ସେଥିପାଇଁ ସିଗାରେଟରେ ଗୋଟେ ବିଷୟ ଲେଖା ଅଛି, ପ୍ରତ୍ୟେକ ତମାଖୁ ଦ୍ରବ୍ୟ, ନିଶା ଦ୍ରବ୍ୟରେ ଲେଖା ଅଛି ଯେ ଏସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମୋର ପ୍ରିୟମାନେ, ଏସବୁ ବିଷୟ ଆଜି ଏ ରୋଗ ବେଶୀ ଯୁବାପିଢ଼ିମାନଙ୍କୁ ବେଶୀ ଧରୁଛି। ଏ ରୋଗ ନିଶାଦ୍ରବ୍ୟ କମ୍ ବୟସରେ ପୂର୍ବରୁ ଖାଉଥିବା ନିଶାଦ୍ରବ୍ୟ ସାଙ୍ଗସାଥିମାନେ, ବୟସ୍କମାନେ ଏ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ତୁମେ ଏ ନିଶାଦ୍ରବ୍ୟ ସେବନ କର।
ଟିକେ ସିଗାରେଟ୍ ଟାଣିବା ପାଇଁ, ଟିକେ ଗୁଟଖା ଦେବା ପାଇଁ ସେମାନେ ଆଗେ ଦିଅନ୍ତି ଫ୍ରି ଅଫ୍ କଷ୍ଟରେ, ପଇସା ପଡ଼ିବ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ତୁ ଟିକେ ଖାଇବୁ କି, ତୁ ଟିକେ ଟେଷ୍ଟ କର, ଦେଖ କେମିତି ଲାଗୁଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ସାଙ୍ଗ କରନ୍ତି। ଆଉ ଛୋଟ ଛୋଟ ପିଲାମାନେ କ'ଣ କରନ୍ତି, ପ୍ରଥମେ ଥରେ ମନା କରିବେ, ଦୁଇଥର ମନା କରିବେ, ନାଇଁ ନାଇଁ ସେଗୁଡ଼ା ନିଶା ଦ୍ରବ୍ୟ ମୁଁ ଛୁଇଁବିନି, ମୁଁ ସେଗୁଡ଼ା ସବୁ ଖାଇବିନି, ମୁଁ ସେଗୁଡ଼ା ସବୁ। କିନ୍ତୁ ଧୀରେ ଧୀରେ ସେ ପିଲା ସହିତ ବା ସେ ଲୋକ ସହିତ ସାଙ୍ଗ ହେବା ଦ୍ୱାରା, କୁସଙ୍ଗତି ଦ୍ୱାରା ଅଭ୍ୟାସ ହେଇଯାଏ। ଧୀରେ ଧୀରେ ସେ ମନା କରୁଥିବା ପିଲା ସେ ଆଉ ମନା କରିପାରେ ନାହିଁ। ଆନନ୍ଦରେ ଆଗ୍ରହ ସହକାରେ ସେ ନିଶା ଦ୍ରବ୍ୟକୁ ସେ ଧୀରେ ଧୀରେ ଅଭ୍ୟାସ କରିବା ଆରମ୍ଭ କରେ। ଆଉ ତାପରେ ଅଭ୍ୟାସ ହେଇଯାଏ। ଆଉ ତାପରେ ଆପଣମାନେ ଜାଣିପାରୁଥିବେ ଧୀରେ ଧୀରେ ଛୋଟ ନିଶାରୁ ବଡ଼ ନିଶା ହେଇଯାଏ। ତେଣୁ ଏସବୁ ଅଖାଦ୍ୟ ଦ୍ୱାରା ଆମର ଜୀବନକୁ ବର୍ବାଦ କରିଥାଉ। ଏଥିପାଇଁ ଦାୟୀ ଆମର ଏଇ ଯେଉଁ ମନ୍ଦ ଅଭ୍ୟାସରେ ଥିବା ଆମର ଭାଇ ଭଉଣୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଗାଁ ପଡ଼ୋଶୀ, ଏଇମାନଙ୍କ ଦ୍ୱାରା ପିଲାମାନେ ସବୁ ଶିଖନ୍ତି। ତେଣୁ ଚିନ୍ତା କରନ୍ତୁ, ଏହା ତୃପ୍ତିକର ନୁହେଁ, ସନ୍ତୁଷ୍ଟ କରିବ ନାହିଁ, ଶାନ୍ତି ଦେବ ନାହିଁ। ଗୋଟିଏ ମଦ ପିଇକି ଗୋଟିଏ ପରିବାର ନଷ୍ଟ ହୋଇଯାଉଛି, ଗୋଟେ ମରିଯାଉଛି, ଆସିକି ସ୍ତ୍ରୀକି ବାଡ଼ଉଛି, ସବୁଦିନ ଝଗଡ଼ା ହେଉଛି, ମାଡ଼ଗୋଳ ହେଉଛି, ଏହା କ'ଣ ତୃପ୍ତି ଦେଉଛି? ତେଣୁ ସେଥିପାଇଁ ଆମେ କାହିଁକି ପରିଶ୍ରମ କରୁ? ଅନେକ ଲୋକ କୁହନ୍ତି, ଯଦି ବାପା ନିଶା ଖାଉଛି, ପୁଅ ବି ନିଶା ଖାଉଛି, ଗୁଣ୍ଡି ପାନ ବି ହଉ, ମୋ ପୁଅ ପାଇଁ ମୁଁ ପଇସା ପଠାଉଛି ଗୁଣ୍ଡି ଖାଇବା ପାଇଁ। କେହି କେହି କୁହନ୍ତି, ମୁଁ ଏ ଖଟୁଛି କେବଳ ଟିକେ ନିଶା ପାଣି ପାଇଁ, ନହେଲେ ମୋର ଖଟିବାର କିଛି ଆବଶ୍ୟକ ନଥିଲା। ମୁଁ ଆଜି କାମ କାହିଁକି କରୁଛି? କେବଳ ମଦ ପିଇବା ପାଇଁ, କେବଳ ଏ ଗୁଟଖା ପାନ ଏଇସବୁ ପାଇଁ। ତେଣୁ ଆଜି ଏ ଧର୍ମଶାସ୍ତ୍ର କହେ, ଆପଣମାନେ ମୋ ମନ ଦେଇ ମୋର କଥା ଶୁଣନ୍ତୁ। ବା ଶାସ୍ତ୍ର କ'ଣ କହେ? ମନୋଯୋଗ କରି ଆମ୍ଭର କଥା ଶୁଣ। ପରମେଶ୍ୱର କହୁଅଛନ୍ତି, ମନୋଯୋଗ ଦେଇ ଆମ୍ଭର କଥା ତୁମେ ଶୁଣ, ଉତ୍ତମ ଦ୍ରବ୍ୟ ଭୋଜନ କର। ଉତ୍ତମ ଦ୍ରବ୍ୟ ଅର୍ଥ ଯେଉଁଥିରେ ଆମ ଶରୀର ସ୍ୱାସ୍ଥ୍ୟବାନ ହେବ, ହିତକରକ, ଆମ ଶରୀର ପାଇଁ ହିତକରକ, ସେସବୁ ଜିନିଷ ତୁମେ ଭୋଜନ କର। ଆମେ କେତେ ପଇସା, ଆମେ କେତେ ଅର୍ଥ ବ୍ୟୟ କରୁଅଛୁ ଆମ ଶରୀରକୁ, ସୁସ୍ଥ ଶରୀରକୁ, ପରମେଶ୍ୱର ଦେଇଥିବା ଶରୀରକୁ ଆମେ ନଷ୍ଟ କରୁଅଛୁ। ଗୋଟେ କରିନ୍ଥୀୟ ପୁସ୍ତକରେ ଗୋଟେ ବିଷୟ ଲେଖା ଅଛି, ତୁମ୍ଭମାନଙ୍କର ଶରୀର ଈଶ୍ୱରଙ୍କ ମନ୍ଦିର। ଏ ଶରୀର ଆମେ ଈଶ୍ୱରଙ୍କର ମନ୍ଦିର ଅଟେ। ଆଉ ଏ ମନ୍ଦିରକୁ ଯଦି ତୁମ୍ଭେମାନେ କ'ଣ କରୁଛ, ନଷ୍ଟ କରୁଅଛ, ତାହେଲେ ପରମେଶ୍ୱର ତୁମକୁ ବିନଷ୍ଟ କରିବେ। ଯଦି ତୁମେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବ, ଆପଣମାନେ ଜାଣିନାହାନ୍ତି, ଆପଣମାନେ ହେଉଛନ୍ତି ଜୀବିତ ଈଶ୍ୱରଙ୍କର ଜୀବନ୍ତ ମନ୍ଦିର। ଆପଣମାନେ ଈଶ୍ୱରଙ୍କ ମନ୍ଦିର ଅଟନ୍ତି। ଆପଣ ଭାବନ୍ତୁ ନାହିଁ ଯେ କାଠ ପଥର ମୂର୍ତ୍ତିରେ ତିଆରି ହେଇଥିବା କିମ୍ବା ଗୋଟେ କୌଣସି ଏକ ବହୁତ ଉଚ୍ଚା ମନ୍ଦିରମାନଙ୍କରେ ପରମେଶ୍ୱର ବାସ କରୁଥିବେ ନା, ସେଥିରେ ଈଶ୍ୱର ବାସ କରନ୍ତି ନାହିଁ। ଈଶ୍ୱର ବାସ କରନ୍ତି ଜୀବିତ ମନ୍ଦିରରେ, ଜୀବନ ଥିବା ମନ୍ଦିରରେ। ଆଉ ସେଇ ମନ୍ଦିର ହେଉଛନ୍ତି ଆପଣମାନେ। ଆମମାନଙ୍କର ହୃଦୟରେ ବା ଆପଣମାନଙ୍କ ହୃଦୟରେ ପରମେଶ୍ୱର ବାସ କରନ୍ତି। ପରମେଶ୍ୱର କେତେ ପବିତ୍ର, ତେଣୁ ମନ୍ଦିରକୁ ସେଥିପାଇଁ ପବିତ୍ର କରନ୍ତି। ଉଦାହରଣ, ମନ୍ଦିରର ଚତୁଃପାର୍ଶ୍ୱକୁ ପରିଷ୍କାର କରାଯାଏ, ଓଳାଯାଏ, ଆଉ ବିଭିନ୍ନ ପ୍ରକାର ଧୂପ ଦୀପରେ ସେ ଜାଗାକୁ ମହକାଇକି ପବିତ୍ର ବୋଲି ମାନେ ପରିବେଶ ସୃଷ୍ଟି କରନ୍ତି। ଏହାର କାରଣ ହେଉଛି ପରମେଶ୍ୱର ପବିତ୍ର ଅଟନ୍ତି। ତେଣୁ ଆପଣ ଯଦି ପରମେଶ୍ୱରଙ୍କର ମନ୍ଦିର, ତାହେଲେ ଆପଣଙ୍କର ଶରୀରକୁ, ହୃଦୟକୁ କେତେ ପବିତ୍ର କରି ରଖିବା ଦରକାର। ଯେଉଁଟା ଅଖାଦ୍ୟ, ଯେଉଁଟା ପୁଷ୍ଟିକର ନୁହେଁ, ଯେଉଁଟା ତୃପ୍ତିକର ବିଷୟ ନୁହେଁ, ଆପଣ ଯଦି ସେ ବିଷୟକୁ ସେବନ କରୁଅଛନ୍ତି, ଖାଉଅଛନ୍ତି ବା ଗ୍ରହଣ କରୁଅଛନ୍ତି, ଏହାଦ୍ୱାରା କ'ଣ ସେଇ ପବିତ୍ର ମନ୍ଦିର ଅପବିତ୍ର ହେଉନି କି? ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜିର ଏଇ ଯୁବାପିଢ଼ିମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ପୁଅ ଝିଅମାନଙ୍କୁ କହିବା ପାଇଁ ଚାହେଁ, ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁ ପରିବାରରେ ଆପଣ ଆଜି ନିଶାକୁ ଆପଣ ପୁରା ବାଛି ନେଇଛନ୍ତି, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଶରୀରକୁ ପରମେଶ୍ୱର କ'ଣ ନିଶାଗ୍ରସ୍ତ ଅବସ୍ଥାରେ ଆପଣଙ୍କୁ ଦେଇଥିଲେ କି? ଗୋଟିଏ ପବିତ୍ର, ସିଦ୍ଧ, ନିଷ୍କଳଙ୍କ, ନିଷ୍ପାପ ଭାବରେ ଆପଣଙ୍କୁ ମୋତେ ଜନ୍ମ ଦେଇଛନ୍ତି। ହୁଏତ ପରମେଶ୍ୱର ଆମକୁ ଗୋଟେ ମଦ ବୋତଲ ଦେଇକି ଜନ୍ମ ଦେଇଥାନ୍ତେ, ଗଞ୍ଜେଇ ପୁଡ଼ିଆ ଦେଇକି ଜନ୍ମ କରିଥାନ୍ତେ, ଗୋଟିଏ ଗୁଟଖା ସିଗାରେଟ୍ ପ୍ୟାକେଟ୍ ଧରେଇକି ଜନ୍ମଗ୍ରହଣ କରେଇଥାନ୍ତେ, କିନ୍ତୁ କାହିଁକି କଲେ ନାହିଁ? ଆମେ ଏ ସମାଜରୁ ଶିଖିଛୁ, ପରମେଶ୍ୱର ଆମକୁ ଶିଖେଇ ନାହାନ୍ତି। ତେଣୁ ମୋର ପ୍ରିୟମାନେ, ଯଦି ସେଇ ଲୋକମାନଙ୍କ ଠାରୁ ଆପଣମାନେ ଦୂରେଇକି ରହିବେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କୁ ସାଙ୍ଗ କରିବେ, ପ୍ରଭୁ ଯୀଶୁ କୌଣସି ପ୍ରକାର ନିଶାଗ୍ରସ୍ତ ନୁହନ୍ତି, ପ୍ରଭୁ ଯୀଶୁ କୌଣସି ପ୍ରକାରେ କୁପରାମର୍ଶ କାହାକୁ ଦେଇନାହାନ୍ତି, ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି, ମୃତମାନଙ୍କୁ ବଞ୍ଚେଇଛନ୍ତି, ଅନେକ ପାଗଳମାନଙ୍କୁ ଭଲ କରିଛନ୍ତି, ଅନେକ ଭାଙ୍ଗି ଯାଇଥିବା ଜୀବନକୁ ସଜାଡ଼ିଛନ୍ତି, ପାପରେ ପଡ଼ିଯାଇଥିବା ଲୋକକୁ ପବିତ୍ର ରାସ୍ତାକୁ ଆଣିଛନ୍ତି, କାହାକୁ ବିନାଶ କରିନାହାନ୍ତି, ପାପୀ ବୋଲି କହିକି ଘଉଡ଼େଇ ନାହାନ୍ତି। ଆପଣ ଯଦି ଆପଣଙ୍କ ଜୀବନରେ ଏ ଭୁଲ କରିଛନ୍ତି, ନିଶା ଅବସ୍ଥାରେ ଆପଣ ଅର୍ଥ ବ୍ୟୟ କରୁଅଛନ୍ତି, ଆପଣଙ୍କର ପରିବାରକୁ ଅଶାନ୍ତି ଆଣୁଛନ୍ତି, ଆଜି ସୁଯୋଗ ଅଛି, ଆଜି ସମୟ ଅଛି, ପ୍ରଭୁ ଯୀଶୁଙ୍କୁ ଆପଣ ସାଥୀ କରନ୍ତୁ। ଦେଖିବେ ଆପଣ ଏକା ନୁହନ୍ତି, ଆପଣଙ୍କ ସାଙ୍ଗରେ ପ୍ରଭୁ ଯୀଶୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆପଣଙ୍କ କୁ ଅଭ୍ୟାସରୁ ଆପଣଙ୍କୁ ମୁକ୍ତ କରିବା ପାଇଁ। ତେଣୁ ମୋର ପ୍ରିୟମାନେ, ଆଜି ଯଦି ଆପଣମାନେ ତାର 3 ପଦରେ ଲେଖା ଅଛି, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣମାନେ ଆଜିର ବାକ୍ୟକୁ ଶୁଣୁଛନ୍ତି, କଥା ମନ ଦେଇକି ଶୁଣୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବ। ଆଉ ଯଦି ନ ଶୁଣିବେ ତାହେଲେ କିଛି ଲାଭ ହେବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା ଆପଣଙ୍କ ଠାରୁ ଅନେକ ପଇସା ଖର୍ଚ୍ଚାନ୍ତ କରି ଆପଣଙ୍କୁ ତଳିତଳାନ୍ତ କରିଦିଏ, ଆପଣ ଜାଣିପାରନ୍ତି ନାହିଁ। ଛୋଟିଆ ନିଶା ବୋଲି ଭାବନ୍ତୁ ନାହିଁ। ତେଣୁ ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଏଇ ନିଶା ଅବସ୍ଥାରୁ ଆପଣ ଦୂରେଇକି ରୁହନ୍ତୁ। ବାଇବଲ ସ୍ପଷ୍ଟ ଭାବରେ କହେ, ଇଏ କ'ଣ ଖାଦ୍ୟ କି? ଆଉ ମଦ୍ୟପାନ ଠାରୁ ତୁମେ ଦୂରେଇ ରୁହ। ତେଣୁ ମୋର ପ୍ରିୟମାନେ, ଆଜିର ଏହି ଶାସ୍ତ୍ର ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ, ଉତ୍ସାହ ନିଶ୍ଚୟ କରିଥିବ। କାରଣ ଶୈତାନ ପ୍ଲାନ୍ କରେ ଆପଣଙ୍କୁ ନିଶାଗ୍ରସ୍ତ କରିବା ପାଇଁ। ପରମେଶ୍ୱର ଚାହାନ୍ତି ନିଶାମୁକ୍ତ ହେବା ପାଇଁ। ଆପଣ କାହା କଥାରେ ପରିଚାଳିତ ହେଉଛନ୍ତି ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣ ଶୈତାନ କଥାରେ ଚାଲିବେ, କାଲି ଆପଣ ବିନଷ୍ଟ ହେବେ, କେହି ବଞ୍ଚେଇବା ପାଇଁ ନଥିବେ। ଯଦି ଆପଣ ମନ ପରିବର୍ତ୍ତନ କରନ୍ତି, ପରମେଶ୍ୱର ଆପଣଙ୍କୁ ଜୀବଦାନ ଦେବେ, ନୂତନ ଭାବରେ ନୂଆ ଜୀବଦାନ ପାଇବେ, ପୁନର୍ଜନ୍ମ ପାଇବେ। ଏ ୱାଦା। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ଗୌରବ ହେଉ। ନିଶ୍ଚୟ ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି, ଏହା ମୁଁ ଆଶା କରେ। ଯଦି ଆପଣଙ୍କ ଜୀବନ ବଦଳିଛି ତାହେଲେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ନୂଆ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।